ବିଦ୍ୟାଳୟରେ ଚାଲିଛି ବେଦ ପାଠ। ପାଠପଢ଼ା ଆରମ୍ଭ ପୂର୍ବରୁ ହୋଇଥାଏ ହନୁମାନ ଚାଳିଶା ପଠନ। ଛାତ୍ରଛାତ୍ରୀଙ୍କୁ ଈଶ୍ୱର ବିଶ୍ୱାସ ସହିତ ସଂସ୍କାର ଧର୍ମୀ କରିବାକୁ ପ୍ରଧାନ ଶିକ୍ଷକଙ୍କର ଭିନ୍ନ ପ୍ରୟାସ। ଆଧ୍ୟାତ୍ମିକତାଠାରୁ ଦୂରେଇ ରହିଥିବା ପିଲାଙ୍କୁ ଶିଖାଯାଉଛି ଭଲ ମଣିଷ ହେବାର। ବାଲେଶ୍ୱର ବସ୍ତର ଦେଖିବା ରିପୋର୍ଟ। ଅମର ସିଜଲ ପ୍ରେମ କାହାଣୀରେ ନୂଆ ଟୁଇଷ୍ଟ। ବାହାଘର ପୂର୍ବରୁ ଚାଲିଛି ଜୋରଦାର କାଉନସିଲିଂ। ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ ନାରୀ ସଂଘରେ ଲାଗୁନାହିଁ ପୂଜାର ମନ। ଅମରକୁ ଝୁରିବା ସହିତ ଦେଖା କରିବାକୁ କରୁଛି। ମନ୍ଦିର ବିକାଶ ପାଇଁ ଟଙ୍କା ମିଳିଲା, ହେଲେ ଆଗଉନି କାମ। ବାଙ୍କି ଚର୍ଚ୍ଚିକା ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଅନୁଦାନ ମିଳିଛି, ହେଲେ ଧରା ଦେଉନି କାମ ପାଇଥିବା ଠିକା ସଂସ୍ଥା। ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସ୍ୱାମୀଙ୍କର ଆତ୍ମହତ୍ୟା, ବନ୍ଧା ହେଲେ ସ୍ତ୍ରୀ। ରାପର ଅଭିନବ ସିଂ ଆତ୍ମହତ୍ୟା ମାମଲାରେ ବଡ଼ ଟୁଇଷ୍ଟ। ପତ୍ନୀ ଉତ୍କଳ ଦୀପିକା ରାଉତଙ୍କୁ ଗିରଫ କଲା ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଆକ୍ସନ। ସେପଟେ ସମ୍ବଲପୁରରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର 10 ଦିନ ପରେ ବି ଥମୁନି ବିବାଦ। ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ କରିବାକୁ କଟକ ମଧୁପାଟଣା ଥାନାରେ ଅଭିଯୋଗ କଲେ ନିର୍ଦ୍ଦେଶକ ଜିତୁ ରାଉତ। ସେପଟେ ସାମ୍ନାକୁ ଆସିଲା ହ୍ୟୁମାନଙ୍କର ଶେଷ ଷ୍ଟେଜ୍ ଶୋର ଭିଡିଓ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।